ବାଲାଟ ଦେବା ପାଇଁ ଆମକୁ ଲିଷ୍ଟ ଆସିଛି, ଏଇ ଲୋକ ବାଲାଟରେ ଭୋଟ ଦେଇ ସାରିଛି। ହରାଜ ଇଏ କହୁଥିଲା ମୁଁ ବାଲାଟ ଦେଇ, ମୁଁ ଦେଇନି, ମୁଁ ଏଇଠି ଦେବି। ସେମିତି ହୁଏ। ଯିଏ ଭୋଟ ଦେବ, ଆମକୁ ଯେଉଁ ଲିଷ୍ଟ ଆସିଥାଏ ଇଲେକ୍ଟ୍ରାଲ ରୋଲରେ, ସେ ଲିଷ୍ଟରେ ପରିଷ୍କାର ଆସିଛି, ଇଲେକ୍ଟ୍ରାଲ ରୋଲରେ ତାଙ୍କର ଅଛି, ତାଙ୍କ ନାଁରେ ପୋଷ୍ଟାଲ ବାଲଟ ସେ ଦେଇଛନ୍ତି ବୋଲି।
ଦେଇସାରିଛନ୍ତି ବୋଲି।
ହଁ, ତେଣୁ ଆମେ ତାଙ୍କୁ କେମିତି ଆଲାଉ କରିବୁ ଭୋଟ ଦେବା ପାଇଁ? ଆମେ କେମିତି ଜାଣିବୁ ଯେ ସେ ପୋଷ୍ଟାଲ ବାଲଟ ଦେଇନି ବୋଲି? ସେ କହିଲେ ମୁଁ ଦେଇନି। ତ ତମକୁ ତ ଦିଆଗଲା ଭୋଟ ଦେବା ପାଇଁ ଏଇ ବାଟରେ, ତ ଭୋଟ ଦେବନି ଯଦି, ସେଥିରେ ଆମେ କ'ଣ କରିପାରିବୁ? ଆମେ କେମିତି, ଆମର କିଛି ଅଛି କ୍ଷମତା ଅଛି ତୁମକୁ ଆମେ କହିବୁ ହଁ ଦିଏ ବୋଲି? ତାଙ୍କର ନାଁ ଏଗେନଷ୍ଟ ଇଲେକ୍ଟ୍ରାଲ ରୋଲରେ ପିବି ଲେଖା ହେଇଛି, ସେ ପିବିକୁ ଆମେ ଟିକ୍ ମାରିପାରିବୁନି। ସେଟା ତ ଏଇଟା ବାଲାଟ ଦେବା ପାଇଁ ଆମକୁ ଲିଷ୍ଟ ଆସିଛି, ଏଇ ଲୋକ ବାଲାଟରେ ଭୋଟ ଦେଇ ସାରିଛି। ହରାଜ ଇଏ କହୁଥିଲା ମୁଁ ବାଲାଟ ଦେଇ, ମୁଁ ଦେଇନି, ମୁଁ ଏଇଠି ଦେବି। ସେମିତି ହୁଏ। ଯିଏ ଭୋଟ ଦେବ, ଆମକୁ ଯେଉଁ ଲିଷ୍ଟ ଆସିଥାଏ ଇଲେକ୍ଟ୍ରାଲ ରୋଲରେ, ସେ ଲିଷ୍ଟରେ ପରିଷ୍କାର ଆସିଛି, ଇଲେକ୍ଟ୍ରାଲ ରୋଲରେ ତାଙ୍କର ଅଛି, ତାଙ୍କ ନାଁରେ ପୋଷ୍ଟାଲ ବାଲଟ ସେ ଦେଇଛନ୍ତି ବୋଲି।
ଦେଇସାରିଛନ୍ତି ବୋଲି।
ହଁ, ତେଣୁ ଆମେ ତାଙ୍କୁ କେମିତି ଆଲାଉ କରିବୁ ଭୋଟ ଦେବା ପାଇଁ? ଆମେ କେମିତି ଜାଣିବୁ ଯେ ସେ ପୋଷ୍ଟାଲ ବାଲଟ ଦେଇନି ବୋଲି? ସେ କହିଲେ ମୁଁ ଦେଇନି। ତ ତମକୁ ତ ଦିଆଗଲା ଭୋଟ ଦେବା ପାଇଁ ଏଇ ବାଟରେ, ତ ଭୋଟ ଦେବନି ଯଦି, ସେଥିରେ ଆମେ କ'ଣ କରିପାରିବୁ? ଆମେ କେମିତି, ଆମର କିଛି ଅଛି କ୍ଷମତା ଅଛି ତୁମକୁ ଆମେ କହିବୁ ହଁ ଦିଏ ବୋଲି? ତାଙ୍କର ନାଁ ଏଗେନଷ୍ଟ ଇଲେକ୍ଟ୍ରାଲ ରୋଲରେ ପିବି ଲେଖା ହେଇଛି, ସେ ପିବିକୁ ଆମେ ଟିକ୍ ମାରିପାରିବୁନି। ସେଟା ତ ଏଇଟା